ଓଡ଼ିଶାକୁ ମିଳିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ନୀତି ଆୟୋଗ ବୈଠକରେ ଦାବି କଲେ ମୁଖ୍ୟମନ୍ତ୍ରୀ। ଏଥର ଦାବି ପୂରଣ ହେବ। ରାଷ୍ଟ୍ରପତି ନିର୍ବାଚନ ହେଉ କି ଉପରାଷ୍ଟ୍ରପତି ନିର୍ବାଚନ, ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲା ବିଜେଡି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କେବଳ ସମର୍ଥନ କରିନଥିଲା, ତାଙ୍କ ପାଇଁ ପ୍ରଚାର ଏବଂ ସମର୍ଥନ ଯୋଗାଡ଼ରେ ମଧ୍ୟ ଲାଗି ପଡ଼ିଥିଲା ବିଜେଡି। ସବୁଥିରେ ଏନ୍ଡିଏକୁ ସମର୍ଥନ ଫଳରେ ଏନ୍ଡିଏ ଏବଂ ବିଜେଡି ମଧ୍ୟରେ ସମ୍ପର୍କ ଘନିଷ୍ଠ ହୋଇଛି। ଆଉ ଠିକ୍ ଏତିକି ବେଳେ ସେହି ପୁରୁଣା ଦାବି ଉଠାଇ ନବୀନ ଖୋଲିଛନ୍ତି ତାଙ୍କ ପତ୍ତା। ସମର୍ଥନ ବଦଳରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦାବି। ଏନ୍ଡିଏ ସହ ପ୍ରଥମେ ସୁସମ୍ପର୍କ ସ୍ଥାପନ ଆଉ ପରେ 2 ଦଶନ୍ଧିରୁ ଉଠି ଆସୁଥିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସମାଦରତ୍ୱ କଥା କହୁଥିବା ନବୀନ ପଟ୍ଟନାୟକ ଏନ୍ଡିଏ ପ୍ରତି କାହିଁକି ଏତେ ପ୍ରେମ ବର୍ଷାଉଥିଲେ, ଏବେ ସ୍ପଷ୍ଟ ହେବାରେ ଲାଗିଛି। କାରଣ ସବୁକିଛିରେ ସମର୍ଥନ ପରେ ଏବେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବାର ଅନେକ ସମ୍ଭାବନା ରହିଛି। ନଚେତ ଆଗାମୀ ଦିନରେ ଏନ୍ଡିଏ ତାର ଭଲ ବନ୍ଧୁ ବିଜେଡିକୁ ହରାଇପାରେ। ଦିଲ୍ଲୀରେ ଆୟୋଜିତ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉଠାଇଥିଲେ। ଦୀର୍ଘ ବର୍ଷର ଏହି ଦାବି ସବୁବେଳେ ଉପସ୍ଥାପନ ହେଉଛି, ହେଲେ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନି। ତେବେ ବିଜେଡି ଏବଂ ଏନ୍ଡିଏ ମଧ୍ୟରେ ଏବେ ସୁସମ୍ପର୍କ ଥିବାରୁ ଏହି ଦାବି ପୂରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।